ଜୟ ହିନ୍ଦ। 2026 ମସିହାର ବର୍ତ୍ତମାନ ଇଭିଏସ୍ର ପ୍ରଶ୍ନ ଆମ ହାତରେ ଆସି ପହଞ୍ଚି ଯାଇଛି। ତ ନେକ୍ସଟ ୟା ପରଠୁ ଯେଉଁ ବି ଅଟୋନମସ୍ କଲେଜରେ, ଯେଉଁ ବି ୟୁନିଭର୍ସିଟିରେ ପରୀକ୍ଷା ହେବା ପାଇଁ ଯାଉଛି, ତା'ର ସମସ୍ତ ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ଥରେ ଦେଖନ୍ତୁ, ଯାହାଫଳରେ ଏହି ପ୍ରଶ୍ନ ସେମାନେ ତାଙ୍କର ପରୀକ୍ଷାରେ ମଧ୍ୟ ପାଇପାରନ୍ତି। ତ କଥା କ'ଣ କି, ବର୍ତ୍ତମାନ 2026 ମସିହାର ରାଜେନ୍ଦ୍ର ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଇଭିଏସ୍ର ପରୀକ୍ଷାଟି ସରିସାରିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତ ସେ ରାଜେନ୍ଦ୍ର ୟୁନିଭର୍ସିଟିରେ କେମିତି କ'ଣ କ୍ୱେଶ୍ଚନ୍ ଅଛି। ତାହେଲେ ଅଲଗା ୟୁନିଭର୍ସିଟି ପିଲା ଦେଖିବେ କ'ଣ ପାଇଁ? ଦେଖିଲେ ତାଙ୍କ ପାଇଁ ଲାଭ, କାହିଁକିନା ଏମିତି କିଛି କ୍ୱେଶ୍ଚନ୍ ଥାଏ, ପ୍ରାୟତଃ ସବୁ କିଛି ୟୁନିଭର୍ସିଟିରେ ସେହି ପ୍ରଶ୍ନ ଆସେ ଏବଂ ସିଲେକ୍ସନ୍ ପ୍ରଶ୍ନ ଯେଉଁ ପିଲାମାନେ ଆମ ପାଖରୁ ନେଇଛନ୍ତି ପେମେଣ୍ଟ କରିକି, ସେମାନେ ମଧ୍ୟ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି କି ନାହିଁ। ତ ଏଇ ବିଷୟରେ ଯଦି ଆଲୋଚନା ଚାଲିଛି, ଟିକେ ଜଣାଇ ଦେବା ପାଇଁ ଚାହୁଁଛି ଯେ +3 ଫାଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ଯେଉଁ ପିଲାଙ୍କର ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍ର ପରୀକ୍ଷା ହୋଇନାହିଁ, ସେମାନଙ୍କର କମ୍ପଲସରି ସବଜେକ୍ଟରେ ଏଇ ଦୁଇଟି ରହିଛି, ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍। ଯଦି ସେମାନେ ଚାହିଁବେ, ତାଙ୍କ ପାଖରେ ଯଦି କୌଣସି ପ୍ରକାର ଗାଇଡ଼ର PDF ନଥିବ ବା କୌଣସି ପ୍ରକାର ଗାଇଡ଼ ନଥିବ, କୌଣସି ପ୍ରକାର ନୋଟ୍ ନଥିବ, ସେମାନେ ଆମ ପାଖରୁ ନେଇପାରିବେ। ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍ ଦୁଇଟାର ମିଳୁଛି। ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଏଇସି ଓଡ଼ିଆ ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ତାଙ୍କୁ ମିଳିବ ଗାଇଡ଼ର PDF all ୟୁନିଟ୍ର। ଆଉ ଭିଏସ୍ସି ଇଭିଏସ୍ରେ ସବୁ ପିଲାଙ୍କର ଡିମାଣ୍ଡ ଥାଏ ଯେ ସାର୍, ଆମର ଇଂଲିଶରେ ଦରକାର। ଆହୁରି କିଛି ପିଲାଙ୍କର ଡିମାଣ୍ଡ ଥାଏ ଯେ ସାର୍, ଆମର ଭିଏସ୍ସି ଇଭିଏସ୍ଟା ଆମକୁ ଓଡ଼ିଆରେ ଦେବେ, ଆମର ଓଡ଼ିଆରେ କ୍ୱେଶ୍ଚନ୍ ଆସୁଛି। ତେଣୁ ଆମ ପାଖରୁ ଯେଉଁମାନେ ନେବେ, ସେମାନଙ୍କୁ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ହିଁ ସେମାନଙ୍କୁ PDF ମିଳିବ। ଆଉ ସେମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଦେଇଦେବି ଯେ ପିଲାମାନେ, ଏଇସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ସିଲେକ୍ସନ୍ ଅଛି, ଟିକେ ଦେଖିକି ଯିବ, ତୁମମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ଟିକେ ଅଧିକା ରହୁଛି। ତାକୁ ମଧ୍ୟ ସମସ୍ତେ ପାଇପାରିବେ। ତାପରେ ଗାଇଡ଼ର ତ PDF ମିଳିବ ମିଳିବ, ତାର ବାହାରୁ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ଯାହାଫଳରେ ଗୋଟେ ପିଲା ଆଉ ଟିକେ ତାର ପ୍ରାକ୍ଟିସ୍କୁ ବଢ଼େଇ ପାରିବ। ତ ଏଥିପାଇଁ ମୁଁ ଯେମିତି କହିଲି, ପାର୍ ସବଜେକ୍ଟ 50, ଅର୍ଥାତ୍ ଏଇସି ଓଡ଼ିଆକୁ 50 ଓ ଭିଏସ୍ସି ଇଭିଏସ୍କୁ 50 ଦେବା ପାଇଁ ପଡ଼ିବ। ଯେଉଁମାନେ ବୋଥ୍ ନେବେ ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଏସବୁ PDF ସେମାନଙ୍କୁ ଟେଲିଗ୍ରାମରେ ହିଁ ମିଳିବ। କେଉଁଥିରେ ମିଳିବ? ଟେଲିଗ୍ରାମରେ। ତେଣୁ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ତ ବର୍ତ୍ତମାନ ସମସ୍ତେ ଦେଖିପାରୁଥିବେ, 2025-26ର ଆମର ପରୀକ୍ଷା ହୋଇସାରିଛି। ତ ଦେଖ, ଏଠି ରାଜେନ୍ଦ୍ର ୟୁନିଭର୍ସିଟିରେ କ'ଣ ହେଇଛି ନା, ତାଙ୍କର ଏଠି ଦୁଇ ଗୋଟି ଲାଙ୍ଗୁଏଜରେ ପ୍ରଶ୍ନ ଆସିଛି। ବହୁତ ଭଲ କରିଦେଇଛି। ତ ସେପାରେଟ୍ ସେପାରେଟ୍ ରହିଛି, ଯେଉଁମାନେ ଯେଉଁଥିରେ କମ୍ଫର୍ଟେବଲ୍ ଥିବେ ସେମାନେ ସେଇଥିରେ ଲେଖିବେ। ଠିକ୍ ଅଛି। ତ ଦେଖ, ପ୍ରଶ୍ନ ଦେଖ କେତେ ଇଜି ଆସିଛି। ମଡରେଟ୍ ବି କୁହାଯିବନି, ହାର୍ଡ଼ ତ ଜମା ବି ନୁହଁ, ଇଜି ପ୍ରଶ୍ନ କୁହାଯିବ। କ'ଣ ସବୁ ପ୍ରଶ୍ନ ଆସିଛି ନା, ପରିବେଶ ଅଧ୍ୟୟନର ପରିଧିର ଅନ୍ତର୍ଗତ ହେଉଛି କ'ଣ? ଦେଖ, ଆମେ ଯେଉଁ ପରିବେଶ ଅଧ୍ୟୟନ ପଢ଼ିବା, ଆମେ ସବୁ କ'ଣ ପଢ଼ିବା ନା ପ୍ରାକୃତିକ ସମ୍ପଦର ପରିଚାଳନା ପଢ଼ିବା, ନା ପ୍ରଦୂଷଣର ନିୟନ୍ତ୍ରଣ କେମିତି କରିବା ତାକୁ ପଢ଼ିବା, ନା ଜୈବ ବିବିଧତାର ସଂରକ୍ଷଣ କେମିତି ହେବ ତାକୁ ପଢ଼ିବା, ନା ଏଗୁଡ଼ିକ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେବ କ'ଣ ହେବ? ଏଗୁଡ଼ିକ ସମସ୍ତ। ଆମେ ଯେତେବେଳେ ପରିବେଶ ଅଧ୍ୟୟନ ଆମେ ଯଦି ପରିଧିର ବିଷୟରେ ଆଲୋଚନା କରୁଛେ, ତାହେଲେ ଆମକୁ ସବୁ କିଛି ପଢ଼ିବା ପାଇଁ ପଡ଼ିବ। ଏଇଟା ଗୋଟେ କଥା ମନେ ରଖିଥିବ, ଯେତେବେଳେ ଅଲ୍ ଅଫ୍ these ଥିବ ବା ଅଲ୍ ଅଫ୍ the above ଥିବ, ତ ସେଠି 90% ଚାନ୍ସ ଥାଏ ସେଇଟାର ଉତ୍ତର ହେବାର। ଆଉ ଯଦି ନନ୍ ଅଫ୍ these ଥିବ, ସେଇଟା ମାନେ 10 ପାସ୍, ସେଟା ମଧ୍ୟ 90% ଚାନ୍ସ ହେଉଛି ଉତ୍ତର ନ ହେବାର। ତେଣୁ ଟିକେ ଭଲକି ଦେଖିକି ଯିବ। ଠିକ୍ ଅଛି। ତ ଏମିତି ବହୁତ ସାରା ଇଜି ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ୁଛି, ସମସ୍ତେ ଆଖି ପକେଇ ନିଅନ୍ତୁ। ଏନ୍ସାର୍ ଭିଡ଼ିଓରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା ଏନ୍ସାର୍ କ'ଣ ହେବ। ଏନ୍ସାର୍ କହିବା ପାଇଁ ପଡ଼ିବ ନାହିଁ, ସମସ୍ତେ ଜାଣିପାରୁଥିବେ। ବହୁତ ହି କ'ଣ ଇଜି, ମାନେ ଇଜି କ୍ୱେଶ୍ଚନ୍ ଆସିଛି। ଦେଖ, ପରିବେଶୀୟ ପ୍ରଦୂଷଣ କ'ଣ? ମାନେ ପରିବେଶର ଗୁଣମାନର ସୁଧାର କରିବା। ଦେଖ, ଗୁଣମାନର ସୁଧାର ହେଲେ ଆମର ତ ପ୍ରଦୂଷଣ କିଛି ରହିଲାନି ନା। ଆଉ କ'ଣ ହେଉଛି ନା ପ୍ରକୃତିରେ ଉପଯୋଗୀ ପଦାର୍ଥର ଉପସ୍ଥିତି, ଇଏ ବି ହେବନି। ବର୍ଜ୍ୟବସ୍ତୁର ପୁନଃ ପ୍ରକ୍ରିୟାକରଣ, ଇଏ ବି ହେବନି। ତ କ'ଣ ହେବ ନା ପରିବେଶରେ ଅବାଞ୍ଛିତ ପରିବର୍ତ୍ତନ। ଯଦି ପରିବେଶରେ ଆମର ଅବାଞ୍ଛିତ ପରିବର୍ତ୍ତନ ହେଉଛି, ତାହା ହିଁ ହେଉଛି ପରିବେଶ ପ୍ରଦୂଷଣ। ମାନେ କେତେ ଇଜି କ୍ୱେଶ୍ଚନ୍ ଟିକେ ଚିନ୍ତା କର। ଗୋଟେ ପିଲା ଯଦି ନ ପଢ଼ିଥିବ ବି ସିଏ ଆରାମସେ କରିପାରିବ, ଏତେ ଇଜି ଲେଭେଲ୍ କ୍ୱେଶ୍ଚନ୍ ଆସୁଛି ଏଥର। ଠିକ୍ ଅଛି। ତେଣୁ ସେମାନଙ୍କର ମାନେ ଦେଖ, ଗୋଟେ ପିଲାକୁ କେତେବେଳେ ଇଜି ଲାଗିବ? ଯେତେବେଳେ ତାର ପ୍ରିପାରେସନ୍ ଷ୍ଟ୍ରଙ୍ଗ ଥିବ। ତେଣୁ ପ୍ରିପାରେସନ୍ ମଧ୍ୟ ରହିବା ଦରକାର। ଦେଖ, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପ୍ରଧାନତଃ ଲିଖିତ କେଉଁଠିକୁ ସୃଷ୍ଟି କରେ? ଓକେ, ତ ଏମିତି ସବୁ ବିଭିନ୍ନ ସାରା ଦେଇଛି, ସମସ୍ତେ ଦେଖିପାରୁଥିବେ କେମିତି କ'ଣ ପ୍ରଶ୍ନ ରହିଛି। ସବୁ ଇଜି ଇଜି ଟାଇପ୍ର କ୍ୱେଶ୍ଚନ୍ ସବୁ ରହିଛି।
ତ ଏମିତି ସବୁ ପ୍ରଶ୍ନ ଆସୁଛି ସେମାନଙ୍କର ପରୀକ୍ଷାରେ। ତେଣୁ ସେମାନେ କ'ଣ କରନ୍ତୁ, ବର୍ତ୍ତମାନ ଯେଉଁମାନେ ପଢ଼ାପଢ଼ି ଆରମ୍ଭ କରିନାହାନ୍ତି, ସେମାନଙ୍କ ପାଖରେ ଯଦି କୌଣସି ଗାଇଡ଼ ଅଛି ତାକୁ ପଢ଼ନ୍ତୁ, ବା ଯେଉଁମାନେ ଆମ ପାଖରୁ ବର୍ତ୍ତମାନ ନେଉଛନ୍ତି ସେମାନେ ମଧ୍ୟ ତାକୁ ନିଅନ୍ତୁ, ପଢ଼ନ୍ତୁ। ସେମାନେ ପ୍ରଥମେ ଅଲ୍ ୟୁନିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ପେଶିଆଲି ଆମ ପାଖରୁ ଯେଉଁ ପିଲାମାନେ ନେଉଛନ୍ତି, ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ PDF ସେକ୍ସନରେ PDF ଅଛି, ମୁଁ ୟୁନିଟ୍ ୱାଇଜ୍ ସବୁ ଦେଇଦେଇଛି। ଆଉ ରହିଲା ଆମର VSC EVSଟା। ଓକେ, ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନଟିକୁ ଆଲୋଚନା କରୁଛୁ, ତାକୁ ବହୁତ ମୁଁ ଓଡ଼ିଆ ଲାଙ୍ଗୁଏଜରେ ବି ଦେଇଛି, ଇଂଲିଶ ଲାଙ୍ଗୁଏଜରେ ଦେଇଛି। ତ ତାକୁ ସମସ୍ତେ ଆଗତୁରା ପଢ଼, ଅଲ୍ ୟୁନିଟ୍କୁ କମ୍ପ୍ଲିଟ୍ କର। କିଛି ମୁଖସ୍ଥ କରିବା ଦରକାର ନାହିଁ, କେବଳ ବୁଝି ବୁଝିକା ଚାଲ। ଲାଷ୍ଟରେ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁ ସବୁ ଦେଇଛି, ସେସବୁ ସିଲେକ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ନିଜେ ସେଇ PDF ମଧ୍ୟରେ ଖୋଜିକି ବାହାର କର ଏବଂ ତାକୁ ପଢ଼। ଏତିକି ପ୍ରାକ୍ଟିସ୍ କର, ନିଶ୍ଚିତ ରୂପେ ସମସ୍ତେ ପରୀକ୍ଷାରେ ବହୁତ ଭଲ ନମ୍ବର ରଖି କ୍ୱାଲିଫାଇ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଆମର 2 ମାର୍କିଆ ପ୍ରଶ୍ନ। ଦେଖ କେତେ ଆସେ। ଦେଖ, ସ୍ମୋକ୍, ଏଇ ସ୍ମୋକ୍ଟା ଗୋଟେ ରିପିଟେଡ଼ କ୍ୱେଶ୍ଚନ୍। ଏଇଟା ତୁମମାନଙ୍କର NEP syllabus, ଠିକ୍ ଅଛି। ଯେତେବେଳେ ମୁଁ CBCS ସିଲାବସ୍ରେ ବି କ୍ଲାସ୍ କରେ, ଠିକ୍ ଅଛି, CBCS ସିଲାବସ୍ରେ ଯେତେବେଳେ କ୍ଲାସ୍ କରେ, ସେତେବେଳେ ସ୍ମୋକ୍ଟାକୁ ମଧ୍ୟ ମୁଁ ସିଲେକ୍ସନ୍ରେ ଦେଇଥାଏ, କାହିଁକିନା ସ୍ମୋକ୍ ଗୋଟେ ହେଉଛି ରିପିଟେଡ଼ କ୍ୱେଶ୍ଚନ୍। CBCS ସିଲାବସ୍ରେ ବି ଆସୁଥିଲା, NEP ସିଲାବସ୍ରେ ବି ଆସୁଛି। ଦେଖ, ନବୀକରଣଶୀଳ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଏଟା କ'ଣ ତୁମମାନଙ୍କୁ ଆସିବନି? ଆଉ କେମିତି ତୁମକୁ ପ୍ରଶ୍ନ ଆସିବ? ଠିକ୍ ଅଛି। ଦେଖ, ତେଲ ବୋହିଯିବା ଯୋଗୁଁ ସମୁଦ୍ରୀୟ ଜୀବମାନଙ୍କୁ କିପରି ପ୍ରଭାବିତ କରିଥାଏ? ଏଇଟା ମଧ୍ୟ ତୁମକୁ ଆସିବ ନା, ଯେଉଁ ଅଏଲ୍ ଲିକ୍ କରେ? ଠିକ୍ ଅଛି। ଦେଖ, ବିକିରଣ ଯେଉଁ ରେଡ଼ିଏସନ୍ ପଲ୍ୟୁସନ୍, ଏଟାକୁ ମୁଁ ମଧ୍ୟ ସିଲେକ୍ସନ୍ରେ ଦେଇଥିଲି। ଓକେ, ଏଟା ମଧ୍ୟ ସିଲେକ୍ସନ୍ ଦେଇଥିଲି, କିନ୍ତୁ ଏଟା 2 ମାର୍କିଆରେ ପଡ଼ିଯାଇଛି, ମୁଁ ତାକୁ 5 ମାର୍କିଆ ସିଲେକ୍ସନ୍ରେ ଦେଇଥିଲି। ଠିକ୍ ଅଛି। ତେଣୁ ଏସବୁକୁ ସେମାନଙ୍କୁ ଦେଖିବା ପାଇଁ ପଡ଼ିବ। ଏଗୁଡ଼ା ହେଉଛି ରିପିଟେଡ଼ କ୍ୱେଶ୍ଚନ୍। ଚାଷ ଜମିରେ ଜଳାବଦ୍ଧତା ଫସଲ ଉତ୍ପାଦନକୁ କିପରି ପ୍ରଭାବିତ କରେ? ଠିକ୍ ଅଛି। ଜୀବ ବିବିଧତା ହଟସ୍ପଟ୍ କ'ଣ? ଠିକ୍ ଅଛି। ଏଠି ଦେଖ, ଏଇ ପ୍ରଶ୍ନଟା ମଧ୍ୟ ମୁଁ ଦେଇଛି। ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ, ଏ ପ୍ରଶ୍ନ ମଧ୍ୟ ମୁଁ ଦେଇଛି। ଜୀବାଶ୍ମ ଇନ୍ଧନର ଅବଗୁଣ ଗୁଡ଼ିକ ଲେଖ। ଠିକ୍ ଅଛି। ଡିସଆଡ଼ଭାଣ୍ଟେଜ୍ ଗୁଡ଼ିକ ତାକୁ ଲେଖିତେ କହିଛି, ନେଗେଟିଭ୍ ଫିଚର୍ ଗୁଡ଼ା ସବୁ ଲେଖିତେ କହିଛି। ସୁନାମିର କାରଣ ଆଉ ପ୍ରଭାବ ବର୍ଣ୍ଣନା କର। ଓଜନ ସ୍ତର କ'ଣ? ଓଜନ ଲେୟାର ବିଷୟରେ ମଧ୍ୟ ମୁଁ ବାରମ୍ବାର କହିଛି। ଶବ୍ଦ ପ୍ରଦୂଷଣ। ଓକେ, ଏମିତି ବିଭିନ୍ନ ଟାଇପ୍ର ସବୁ ପ୍ରଶ୍ନ ଗୁଡ଼ିକ ସବୁ ଆସିଛି। ତ ଆଜିର ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ସମସ୍ତେ ଦେଖିପାରୁଥିବେ ଯେ କେଉଁ ଲେବୁଲର କ୍ୱେଶ୍ଚନ୍ ସେମାନଙ୍କ ପାଇଁ ଆସୁଛି। ତେଣୁ ଏଇ ପ୍ରଶ୍ନ ବି କାହାକୁ ଇଜି ଲାଗିବ, କାହାକୁ ମଡରେଟ୍ ଲାଗିବ, କାହାକୁ ହାର୍ଡ଼ ମଧ୍ୟ ଲାଗିଯାଇପାରେ। ତେଣୁ ସେମାନେ ଭାବନ୍ତୁ ଯେ ସେମାନଙ୍କ ପରୀକ୍ଷାରେ ଏବେ ତାଙ୍କର ସେଇ କ୍ୱେଶ୍ଚନ୍ ଆସିଛି ଆଉ ସେମାନେ ବର୍ତ୍ତମାନ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ କେଉଁଭଳି ଭାବେ ଲେଖିବେ? ଠିକ୍ ଅଛି। ଓକେ, ତ ଆହୁରି ପ୍ରଶ୍ନ କିଛି ରହିଗଲା, ତାକୁ ନେକ୍ସଟ ଭିଡ଼ିଓରେ ଆମେ ଟୋଟାଲି ଆନ୍ସର୍ ସହ ମୁଁ ନେଇ ଆସିବି। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।